ପୁରୀରେ ହୋଟେଲ ବୁକିଂ ନାଁରେ ଦିନକୁ ଦିନ ଠକେଇ ବୃଦ୍ଧି ପାଉଛି। ରାଜ୍ୟ ଓ ରାଜ୍ୟ ବାହାରର ବହୁ ପର୍ଯ୍ୟଟକ ଏହି ଠକେଇର ଶିକାର ହେଉଛନ୍ତି। ଠକମାନେ ନକଲି ୱେବସାଇଟ୍ ଖୋଲି ଲୋକଙ୍କୁ ଠକୁଛନ୍ତି। ଅନଲାଇନ ବୁକିଂ କରି ପର୍ଯ୍ୟଟକ ପୁରୀରେ ପହଞ୍ଚିବା ପରେ ଠକେଇର ଶିକାର ହେଉଥିବା ଜାଣୁଛନ୍ତି। ଏଭଳି ସାଇବର ଠକେଇ ରୋକିବା ପାଇଁ ସଚେତନତା ସୃଷ୍ଟି ନିମନ୍ତେ ପୁରୀ ପୋଲିସ ପକ୍ଷରୁ ଏକ ସେମିନାର ଅନୁଷ୍ଠିତ ହୋଇଯାଇଛି। ଟାଉନ ଥାନା ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସେମିନାରରେ ହୋଟେଲ ମାଲିକ ଓ ମ୍ୟାନେଜରମାନେ ଯୋଗ ଦେଇଥିଲେ। ହୋଟେଲର ଫେକ୍ ୱେବସାଇଟ୍ ମାଧ୍ୟମରେ ସାଇବର ଠକେଇ ସମ୍ପର୍କରେ ଏଥିରେ ବ୍ୟାପକ ଆଲୋଚନା କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଳ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସେମିନାରରେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି, ପୁରୀ ପୋଲିସର ବହୁ ବରିଷ୍ଠ ଅଧିକାରୀ ଏବଂ ପୁରୀ ସାଇବର ଥାନାର ଅଧିକାରୀମାନେ ଏଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଭଳି ସାଇବର ଠକେଇ ରୋକିବା ପାଇଁ ହୋଟେଲ ମାଲିକ ଓ ପୋଲିସ ମଧ୍ୟରେ ସହଯୋଗ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏଭଳି ଠକେଇର ଶିକାର ହେଲେ ସମ୍ପୃକ୍ତ ପର୍ଯ୍ୟଟକ, ହୋଟେଲ ମାଲିକ ଓ ମ୍ୟାନେଜରମାନେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ମତ ପ୍ରକାଶ ପାଇଥିଲା। ପୋଲିସ ପକ୍ଷରୁ ପ୍ରକାଶ କରାଯାଇଥିଲା ଯେ ହୋଟେଲ ମାଲିକମାନଙ୍କ ଦ୍ୱାରା ତୁରନ୍ତ ଠକେଇ ସମ୍ପର୍କରେ ରିପୋର୍ଟ କରାଯିବାରୁ ଗତ ଅଳ୍ପ କିଛି ମାସ ମଧ୍ୟରେ ପୁରୀ ସାଇବର ପୋଲିସ ଟିମ୍ ଦ୍ୱାରା 22ଟି ନକଲି ୱେବସାଇଟକୁ ବ୍ଲକ କରାଯାଇଛି। ଏହି ସମୟ ମଧ୍ୟରେ 30ଟି ସାଇବର ଠକେଇ ସମ୍ପର୍କରେ ରିପୋର୍ଟ ହୋଇଥିବା ବେଳେ 10,23,885 ଟଙ୍କା 77 ପଇସାକୁ ଜବତ କରାଯାଇଛି। ଏଥିମଧ୍ୟରୁ ଠକେଇର ଶିକାର ହୋଇଥିବା ସମ୍ପୃକ୍ତ ପର୍ଯ୍ୟଟକମାନଙ୍କୁ 1,02,489 ଟଙ୍କା 53 ପଇସା ଫେରାଇ ଦିଆଯାଇଛି। ଅବଶିଷ୍ଟ ଅର୍ଥ ଫେରସ୍ତ ଦିଗରେ ପଦକ୍ଷେପ ନିଆଯାଉଛି। ସାଇବର ଠକେଇ ରୋକିବା ପାଇଁ ଓଡ଼ିଶା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଅହୋରାତ୍ର ଏକ ହେଲ୍ପଲାଇନ ନମ୍ବର 1930 ଖୋଲା ରହୁଛି। ଏହି ଫୋନ ନମ୍ବରରେ ତୁରନ୍ତ ସାଇବର ଠକେଇ ସମ୍ପର୍କରେ ଖବର ଦିଆଯାଇପାରିବ। ପର୍ଯ୍ୟଟକ ଓ ହୋଟେଲ ମାଲିକମାନେ ସାଇବର ଠକେଇ ପ୍ରତି ଅତ୍ୟନ୍ତ ସତର୍କ ରହିବା ଓ ଠକେଇର ଶିକାର ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ତୁରନ୍ତ ହେଲ୍ପଲାଇନ ନମ୍ବରକୁ ଜଣାଇବା ଲାଗି ପୁରୀ ପୋଲିସ ପକ୍ଷରୁ ସମସ୍ତ ହୋଟେଲ ମାଲିକ ଓ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରାଯାଇଥିଲା। ଏହି ଫୋନ ନମ୍ବରକୁ ଜଣାଇଲେ ଠକଙ୍କ ବିରୋଧରେ ଆଶୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ସମ୍ପୃକ୍ତ ୱେବସାଇଟକୁ ବ୍ଲକ କରାଯିବା ଓ ଅର୍ଥ ଫେରି ପାଇବା ଦିଗରେ ପଦକ୍ଷେପ ଗ୍ରହଣ କରାଯାଇପାରିବ। ଏଥିସହିତ ପୁରୀ ସାଇବର ଥାନା ସହ ଯୋଗସୂତ୍ର ରଖିବା ପାଇଁ ଜିଲ୍ଲାରେ ଏକ ପୋଲିସ ହେଲ୍ପଲାଇନ ନମ୍ବର କାର୍ଯ୍ୟ କରୁଛି। ନମ୍ବରଟି ହେଲା 6370967100। ସାଇବର ଥାନାର ଆଇଆଇସି ସୌମେନ୍ଦ୍ର ତ୍ରିପାଠୀ ପ୍ରତ୍ୟହ ଏହି ହେଲ୍ପଲାଇନ ନମ୍ବରର ମନିଟରିଂ କରିବେ। ସାଇବର ପୋଲିସ ଥାନାକୁ ଜଣାଇବା ପାଇଁ ହେଲ୍ପଲାଇନ ନମ୍ବର ହେଲା 9437226850। ସିଟି ଡିଏସ୍ପି ପ୍ରଶାନ୍ତ ସାହୁ ସାଇବର ଠକେଇ ରୋକିବା ପାଇଁ ନୋଡାଲ ଅଫିସର ରୂପେ କାର୍ଯ୍ୟ କରିବେ। ତାଙ୍କ ନମ୍ବର ହେଲା 9437415483 ବୋଲି ପୋଲିସ ପକ୍ଷରୁ ପ୍ରକାଶ କରାଯାଇଛି।
ଆଜି ଆମର ପୁରୀ ପୁଲିସ ସାଇଡରୁ third sensitization cum awareness seminar ହେଲା ସାଇବର ଫ୍ରଡ୍ ଉପରେ। और रिसेंट ट्रेंड जो ବାହାରିଛି, ଫେକ୍ ୱେବସାଇଟ୍ କ୍ରିଏଟ୍ करके ବୁକିଂ जो ଫ୍ରଡ୍ ହେଉଛି, ତା ଉପରେ ଆଜି ସ୍ପେଶାଲ ଫୋକସ୍ କରାହେଲା। ଆମର ପୁରା ସାଇବର ଟିମ୍ ଆଜି ଏଠି ଉପସ୍ଥିତ ଅଛନ୍ତି। ପ୍ରଥମେ ମୁଁ ଧନ୍ୟବାଦ ଦେଉଛି, ବହୁତ ବହୁତ ବଢ଼ିଆ ଆମକୁ ରେସ୍ପନ୍ସ ଦେଇଛନ୍ତି ହୋଟେଲ ଓନର और ମ୍ୟାନେଜର, ତାଙ୍କର ସବୁ ଆସୋସିଏସନ। और ଆଜିର ଆମର ଫୋକସ୍ ଥିଲା କି କୋଉ ପ୍ରକାର ଆମେ ପ୍ରିଭେନ୍ସନକୁ ଯିବା, ହୋଟେଲ जो ମ୍ୟାନେଜର କିମ୍ବା ଓନର जो ଅଛନ୍ତି ତାଙ୍କର କୋଉ ଦାୟିତ୍ୱ ରହିବ, जो ଟୁରିଷ୍ଟ जो ଅଛନ୍ତି ତାଙ୍କର କୋଉ ଦାୟିତ୍ୱ ରହିବ और ଫାଇନାଲି ପୁଲିସ ସାଇଡରୁ ଆମେ जो ପ୍ରମ୍ପ୍ଟ ଆକ୍ସନ କରିବାର ଅଛି, ସେଇଟା ଆମେ କେମିତି କରିବା। ସାଇବର କ୍ରାଇମ ବ୍ରାଞ୍ଚରେ 24/7 जो ହେଲ୍ପଲାଇନ୍ ନମ୍ବର ଚାଲିଛି, ତାଙ୍କର ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆପଣ ମାଧ୍ୟମରେ, କାହାର କିଛି ଫ୍ରଡ୍ ଅଛି, ସାଙ୍ଗେ ସାଙ୍ଗେ ସେଠି ଇଣ୍ଟିମେଟ୍ କରିବେ, ସୋ that ସେ जो ମନି ଟ୍ରାଞ୍ଜାକ୍ସନ୍ ଟ୍ରେଲ୍ ଅଛି ତାକୁ ବ୍ଲକ୍ କରାଯାଉ। ଆମ ସାଇଡରୁ 24/7 ହେଲ୍ପଲାଇନ୍ ନମ୍ବର ଦିଆ ହେଇଛି और ବହୁତ ଗୁଡ଼ା ଆମକୁ କଲ୍ ବି ସେଠି ଆସୁଛି और ଆମେ ବି ପ୍ରପର ଆମର ଏଫର୍ଟ ରହୁଛି କି ସାଙ୍ଗେ ସାଙ୍ଗେ ଲିଗାଲ ଆକ୍ସନ୍ ଇନିସିଏଟ୍ କରିବା। ପାଖାପାଖି କିଛି ଟାଇମ୍ ଲାଷ୍ଟ କିଛି ମନ୍ଥର ଆମର जो ଅଛି କି 22 fake websites Puri police cyber team ସାଇଡରୁ ତାକୁ ସ୍ପାମ୍ ଡିକ୍ଲେୟାର करके ବ୍ଲକ୍ କରାହେଇଛି। ପାଖାପାଖି 10 ଲାଖ ରୁପିଜ ଏବେ ବ୍ଲକ୍ଡ ଅବସ୍ଥାରେ ଅଛି जो ସାଇବର ଫ୍ରଡେଡ୍ ମନି, ତାର ଭିତରୁ 1 ଲାଖ ରୁପିଜ ରିଟର୍ନ ହେଇଯାଇଛି और ଆମର ଚେଷ୍ଟା ରହିବ କି ବାକି जो ବାଲାନ୍ସ ଅଛି ସେଟା ବି ଶୀଘ୍ର ଆମେ ରାଇଟଫୁଲ ଓନର୍ସକୁ ଦେବ। ଆଗାମୀ ଦିନ ପାଇଁ ଚूंकि ଏ ରିସେଣ୍ଟ ଆମର ଆୱେରନେସ୍ और ସେନ୍ସିଟାଇଜେସନ କାର୍ଯ୍ୟକ୍ରମ ଏବେ ହେଇଛି, ତ ମୁଁ ଆପଣ ମାଧ୍ୟମରେ ସବୁ ଟୁରିଷ୍ଟ जो ଅଛନ୍ତି ତାକୁ ରିକ୍ୱେଷ୍ଟ କରିବି, ସେମାନେ जो ଅଥରାଇଜ୍ଡ ପୋର୍ଟାଲ जो ଅଛନ୍ତି ବୁକିଂର, ସେଇ ଜାଗାରୁ ବୁକିଂ କରିବେ। और କାହାର କିଛି ଡାଉଟ୍ ଅଛି ତ ସେମାନେ ଆମର जो ହେଲ୍ପଲାଇନ୍ ନମ୍ବର जो ଦିଆ ହେଇଛି ସବୁ 24/7 ପୁରୀ जो କଣ୍ଟ୍ରୋଲ ରୁମ୍ରେ ରହେ, ସେଇଠି କଲ୍ କରନ୍ତୁ। और ମୁଁ ଆଶା କରୁଛି କି ସବୁର କୋଅପରେସନରେ, ସ୍ପେଶାଲି जो ହୋଟେଲ ଓନର ଅଛନ୍ତି ତାଙ୍କର କୋଅପରେସନରେ और जो ଟୁରିଷ୍ଟ ଅଛନ୍ତି ତାଙ୍କର କୋଅପରେସନରେ ଆମେ ଫ୍ୟୁଚରରେ ଫର୍ଦର ଏ जो ମେନେସ୍ जो ଅଛି ତାକୁ ଆମେ और କଣ୍ଟ୍ରୋଲ କରିବା।